ଆପଣମାନଙ୍କୁ ଜନସମ୍ବାଦକୁ ସ୍ୱାଗତ କରୁଛି ମୁଁ ସଚିତା। ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ନିୟନ୍ତ୍ରଣ ବାହାରକୁ ଯାଉଥିବା କରୋନା ସଂକ୍ରମଣ ଉପରେ ନିୟନ୍ତ୍ରଣ ରଖିବାକୁ ଜିଲ୍ଲାର ପାଞ୍ଚଟି ଯାକ ସହରାଞ୍ଚଳରେ ଦ୍ୱିତୀୟ ସପ୍ତାହର ସପ୍ତାହାନ୍ତ ଦୁଇଦିନିଆ ସଟଡାଉନର ପ୍ରଥମ ଦିନରେ ବଲାଙ୍ଗୀର ଟିଟିଲାଗଡ଼ ମ୍ୟୁନିସିପାଲିଟି ସମେତ ପାଟଣାଗଡ଼, କଣ୍ଟାବାଞ୍ଜି ଓ ତୁଷୁରା ଏନ୍ଏସିରେ ସପ୍ତାହର ଶନିବାର ଓ ରବିବାର 2 ଦିନ ସପ୍ତାହାନ୍ତ ସଟଡାଉନ ଘୋଷଣା କରାଯାଇଛି। ସେହିପରି ସମଗ୍ର ଜିଲ୍ଲାରେ ଜାରି କରାଯାଇଥିବା ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ସନ୍ଧ୍ୟା 6ରୁ ସକାଳ 5ଟା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବଳବତ୍ତର ରହିଛି। ଜିଲ୍ଲାର ସମସ୍ତ ସହରାଞ୍ଚଳରେ ସଟଡାଉନକୁ ପୁଲିସ ଓ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯାଉଛି। ସଟଡାଉନ ଯୋଗୁଁ ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ତେବେ ଜରୁରୀକାଳୀନ ସେବାକୁ ସଟଡାଉନ କଟକଣାରୁ ବାଦ୍ ଦିଆଯାଇଛି। ମୋଟାମୋଟି ଭାବେ ଲୋକେ ଅତି ଆବଶ୍ୟକ ନହେଲେ ପଦାକୁ ବାହାରୁ ନଥିବାରୁ ପର୍ଯ୍ୟାପ୍ତ କାରଣ ନଥିଲେ ପୁଲିସ ଅମାନିଆଙ୍କଠାରୁ ଜରିମାନା ଆଦାୟ କରୁଥିବା ଦେଖିବାକୁ ମିଳିଛି। ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।